ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ଓଡ଼ିଶାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ବିରୁଦ୍ଧରେ ଝାରସୁଗୁଡା ଜ଼ିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଝାରସୁଗୁଡା ଜିଲ୍ଲା ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ଝାରସୁଗୁଡା ଜ଼ିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବେହେରାମାଲ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ରାଲି ଅନୁଷ୍ଠିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ନାହିଁ। ତେଣୁ ଏ ଓଡ଼ିଶା ସରକାର ତୁରନ୍ତ ଇସ୍ତଫା ଦେବା ଦରକାର।
ନବୀନ ସରକାର ଡାଉନ ଡାଉନ।
ଏ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଶିକରି ଆମର କ୍ୟାବିନେଟ ମନ୍ତ୍ରୀ ନବ ଦାସକୁ ହତ୍ୟା କରିଛନ୍ତି, ତାର ଜବାବ ଦେବ କିଏ? ଏ ଜନସାଧାରଣ ଆଜି ଜବାବ ମାଗୁଛି ନବୀନ ପଟ୍ଟନାୟକକୁ।
ସିବିଆଇ ତଦନ୍ତ ଆମର ଦାବି।
ନବୀନ ପଟ୍ଟନାୟକ ଜବାବ ଦିଅ, ନହେଲେ ଗାଦି ଛାଡ଼।
ସିବିଆଇ ତଦନ୍ତ ଆମର ଦାବି।
ନବୀନ ପଟ୍ଟନାୟକ ଗାଦି ଛାଡ଼।
କ୍ରାଇମବ୍ରାଞ୍ଚ ଉପରେ କଣ କହିବେ? କ୍ରାଇମବ୍ରାଞ୍ଚ ଉପରେ କଣ କହିବେ?
ଏ କ୍ରାଇମ ବ୍ରାଞ୍ଚ କିଛି ନୁହେଁ, ଓଡ଼ିଶା ପୋଲିସର କ୍ରାଇମ ବ୍ରାଞ୍ଚ। ଯଦି ପୋଲିସ ହତ୍ୟା କରିଛି ହେଲେ ଏ ପୋଲିସ କେମିତି ତାକୁ ଇନକ୍ୱାରି କରିପାରିବ? ତେଣୁ ଆମର ସିବିଆଇ ତଦନ୍ତ କଲେ କିମ୍ବା ତୃତୀୟ ପାର୍ଟି ତଦନ୍ତ କଲେ ଏହା ସତ୍ୟାସତ୍ୟ ଜଣାପଡ଼ିବ। ତେଣୁ ଏ ପୋଲିସ ଯେଉଁ ହତ୍ୟା କରିଛି, ପୋଲିସ କ୍ରାଇମ ବ୍ରାଞ୍ଚ କିଛି କରିପାରିବ ନାହିଁ।
ବଢ଼ିଛି, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଝାରସୁଗୁଡ଼ା। ଆଜି ସରକାରୀ ଗୁଣ୍ଡାମାନଙ୍କର ଦ୍ୱାରା ଝାରସୁଗୁଡ଼ାର ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଓଡ଼ିଶାର ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାହାଠୁ ନ୍ୟାୟ ମିଳିବା କଥା ନ୍ୟାୟ ନ ମିଳି ଯିଏ ନ୍ୟାୟ ମାଗିବା ପାଇଁ ଆସୁଛି ତାକୁ ଗିରଫ କରାଯାଉଛି। ଆମେ ତୁରନ୍ତ ଦାବି କରୁଛୁ, ନବୀନ ପଟ୍ଟନାୟକ ପାଖରେ ଟିକେ ବି ଯଦି ଲାଜ ଶର୍ମ ଅଛି ତାହେଲେ ତୁରନ୍ତ ଇସ୍ତଫା ଦିଅନ୍ତୁ।
ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।